ପଡ଼ିଛି ପ୍ରେସର କରି ମୋ ନାତି ଛାଡ଼ିଛି। ମାନିବାକୁ ପଡ଼ିବ ଟାଟା। ଦେଖନ୍ତୁ ଆପଣ।
କୟା ଖଟାକୁ ପଖାଳ ଭାତ। ଦେଖନ୍ତୁ ସାଙ୍ଗମାନେ, କେତେ ଜୋରସେ ବର୍ଷା ହେଇ କ'ଣ ସବୁ ହେଇଗଲା। ଆଉ ଏପର୍ଯ୍ୟନ୍ତ
ନାହିଁ।
ଆଜି ହଇରାଣ କରି ମୋ ବୋପାର ଆଜି ହଇରାଣ କରିବାର ହାର ହେଇଥା।
ଏ ଆମ ଚୁଲି ଦେଖ, ଆମ ଚୁଲି ସମସ୍ତେ ଦେଖିକି ଯାଅ ରେ। ସମସ୍ତେ ଆମ ଚୁଲି ଦେଖିକି ଯାଅ, ପଇସା ଦେଇକି ଯାଅ। ନମସ୍କାର ସାଙ୍ଗମାନେ, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଆମେ ବି ବହୁତ ଭଲରେ ଅଛୁ। ଆଉ ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆଜିର ଛୋଟ ଭିଡ଼ିଓ ଟିକେ ଆପଣମାନେ ପୁରା ଫୁଲସେ ଏନ୍ଜୟ କରନ୍ତୁ, ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ କ'ଣ ସବୁ ଆଜି ଦିନ ସାରା ହେଉଛି, କାହିଁକି ନା ଆଜି ହେଉଛି ପ୍ରବଳ ସକାଳୁ ବର୍ଷା ଆରମ୍ଭ ହେଇଯାଇଛି। ଦେଖନ୍ତୁ ସାଙ୍ଗମାନେ, କେତେ ଜୋରସେ ବର୍ଷା ପକାଉଛି। ଆଜି ଯେଉଁ ଭଳିଆ ବର୍ଷା ହେଇଛି, ଆଜି ବର୍ଷାରେ ବହୁତ କିଛି କ୍ଷତି ଆମର ହେଇଯାଇଛି ସାଙ୍ଗମାନେ। ଆଉ ସେ କ୍ଷତି ଏରା କ'ଣ ହେଇଛି ସବୁ ଚାଲନ୍ତୁ ଦେଖିବା, ଭିଡ଼ିଓ ସହିତ ଯୋଡ଼ି ହେଇ ରୁହନ୍ତୁ। ଆଉ ଯଦି ଲାଇକ୍ କରିନାହାନ୍ତି, ଲାଇକ୍ କରିଦିଅନ୍ତୁ, ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ। ସେ ମୋବାଇଲ ଏବେ ଚାର୍ଜ ନାହିଁ ପରା। ପୁଣି ନଣ୍ଡୁ କହିଦେବୁ ଗୋଟେ ଆମର କ'ଣ ପୁଅ ହେଉଛି ବର୍ଷାରେ। ସାଙ୍ଗମାନେ, କେତେ ବର୍ଷା ହେଇକି ସବୁଆଡ଼େ ଓଦା ମଦା ହେଇଗଲେ। ଆଡ଼େ ଆମର ବିଲେଇ କୁକୁର ସବୁ ଦୁଆରେ ଶୋଇଛନ୍ତି, ଛେଳି ଛୁଆ ବି ପ୍ରବଳ ଓଦା ହେଇଯାଇଛି। ଆଉ ସେପଟେ ଆମର ଦାଦା ବାପା ସବୁ ଗାଈ ଦୁହିଁବାକୁ ଯାଇକି ସେଠି ବସିଛନ୍ତି ସେ ଘରେ। ସେପଟ ଘରେ ଆଜବେଷ୍ଟ ଘରେ ସବୁ ଅଛନ୍ତି। ଦେଖାଯାଉନାହାନ୍ତି କାହିଁକିନା ଅନ୍ଧାର ହେଇଛି ସବୁ। ଆଉ ଇଏର ସବୁ ବର୍ଷା ପାଣିରେ କ'ଣ ହେଇକି ହେଇଯାଇଛି। ଆଉ ଚୁଲି ଦେଖନ୍ତୁ ସାଙ୍ଗମାନେ, ଆମ ଚୁଲି ଭାତ ବସେଇ ସକାଳେ ଯାଇଥିଲି, କିନ୍ତୁ ଏତେ ସବୁ ବର୍ଷା ଯୋଗୁଁ ମୁଁ ଆଉ ବସେଇ ପାରିଲିନି, ଛାଡ଼ିକି ଚାଲିଲି। ଆଉ ଦେଖନ୍ତୁ ସାଙ୍ଗମାନେ, ଏବେ ଆସିକି 10ଟା ହେବାକୁ ଆସିଲାଣି।
ଆଉ ଗୋଟେ ହେଇଛି କ'ଣ?
ମିଚର।
ମଟର ବନିଆ ହେଇଛି। ମୋ ନାତି ତ ଖାଲି ଖଣ୍ଡ ଖଣ୍ଡ ମିଠା ଦେଖନ୍ତୁ।
5 ଟଙ୍କିଆ ମିଠା।
ହଁ।
ପିଆଜ ଉପରେ ମିଚର ପକେଇ ଦେଇଛି ବାବା ତମକୁ।
ଦେଖନ୍ତୁ, ମିଚର ପଡ଼ିଛି, ପ୍ରେସର କରି ମୋ ନାତି ଛାଡ଼ିଛି। ମାନିବାକୁ ପଡ଼ିବ ଟାଟା।
ଆରେ ପୁଅ, ତୁ କ'ଣ ବୁଢ଼ା ହେଇଗଲୁ କିରେ? ବୋଉ ଆମର ଏଠି ଚା ପିଉଛନ୍ତି।
ଦେଖନ୍ତୁ, ଆମ ମ୍ୟାଡ଼ାମ ଚା ଖାଉଛନ୍ତି ଚାମଚିରେ। ଆଉ ଆଣ୍ଠୁ ତମର ଟିକେ ଜଖମ ହେଇଯାଇଛି, ଦେଖନ୍ତୁ ଆପଣ।
କୟା ଖଟାକୁ ପଖାଳ ଭାତ।
ଆଉ ଦେଖନ୍ତୁ, ଆଣ୍ଠୁ ଖରାପ ହେଇଛି, ତାକୁ ଟିକେ ନେଇ ଦେଖିବାକୁ ପଡ଼ିବ।
ଆଣ୍ଠୁ ବୋଉ ତମର କ'ଣ ହେଇଛି?
ଜଖମ।
ଜଖମ ହେଇଯାଇଛି।
ହଁ, ଖାଉଛି।
ଆରେ ପୁଅ, ତତେ ଏତେ ଶୀଘ୍ର ବୁଢ଼ା କିଏ ଗଲା? ଲାଜ ମାଇଲା ରେ। ବଡ଼ ପୁରା କଳା ଅନ୍ଧାର ଦେଖାଯାଉଛି। ଆଉ ମୋ କୁକୁର ଥଣ୍ଡାରେ ଏଇଠି ଶୋଇଛନ୍ତି ସବୁ, ଘର ଦୁଆର ମୁହଁରେ ଆସିକି। ବାପା, ଆଜି ମେଘ ଛାଡ଼ିବନି ନା?
ଆଉ ଛାଡ଼ିବନି ବାବା।
ଛାଡ଼ିବନି?
ନା, ବନ୍ୟା ହବ।
ବନ୍ୟା ହବ, ରିଲିଫ ଖାଇବା ଆଉ କ'ଣ ଅଛି। ଓହୋ, ବର୍ଷା ଦିନେ ଖାଇବାକୁ କିଛି ନାହିଁ ବୋଲି ପୁଅ ଆମର କେତେ ସୁନ୍ଦର ରୋଷେଇ କରିଦେଇଛି ସାଙ୍ଗମାନେ। ଆଉ ଦେଖି ପୁଅ, ତମ ମୁହଁ ଟିକେ, କ'ଣ ରୋଷେଇ କରିଛ? ହୁଁ, ଟମାଟର। ଟମାଟର କ'ଣ ଧଳା ଦେଖାଯାଉଛି ପୁଅ ତମର? ଏକ, ଦୁଇ, ତିନିଟା କ'ଣ? ଏଇଟା ପୁଅ, ଏଇଟା ପୁଅ ତମର ଏଇଟା କ'ଣ? ଚୁଟି। ହଁ।
ବଡ ବଡ।
ଆଉ ଇଏର ସବୁ କିଏ କାଟିଲା?
ଇଏ ମୋ ବାଲ।
ହଁ ଯେ, ତମ ବାଲ କିଏ କାଟିଲା?
ବାଲ ମୋ ମାନି।
ବାରିକ କରିଦେଲା।
ବାଲି କାଟିଥିଲା।
ବାରିକ କାଟିଦେଲା, ତମେ ଜାଣିପାରିଲେନି? ମାଲିକ କାଟିଦେଲା କହୁଛି। କିଏ ନେଇଥିଲା କାଟିବାକୁ?
ମୋ ବାପା।
କୋଉଥିରେ ବସେଇକି?
ଦୌଡ଼ିଲେ ଦାଦିଲେ।
କୋଉ ଗାଡ଼ିରେ ବା?
ମୋଟର ସାଇକେଲ।
ମୋଟର ସାଇକେଲ।
ମୋଟର ସାଇକେଲରେ। ଆଉ ତମେ ପୁଅ କ'ଣ ପାଠ ପଢୁଛ? ବର୍ଷା ତ ହଉଛି, ଆଜି ସ୍କୁଲ ବନ୍ଦ ବୋଧେ ତମର ନା?
ହଁ।
ଅଙ୍ଗନବାଡ଼ି ପଢିବାକୁ ଯାଉଛ? ଚୁଲି ପାଖରେ ପାଣି ଏତେ ଯାଉ ବସି ହେବନି, ଆଉ କେମିତି ଯାଇ ରୋଷେଇ କରିବି ମୁଁ ଜାଣିପାରୁନି। ଏ ଶିଳ ବି ଓଦା ହେଇଗଲାଣି, ସବୁ ଓଦା ହେଇଗଲାଣି। ସେଠି ଭାତ ହାଣ୍ଡି ଥୁଆ ହେଇଥିଲା, ଡାଲି ହାଣ୍ଡି ବସିଥିଲା। ମୁଁ କହିଲି ଡାଲି ଶୀଘ୍ର ହେଇଯିବ, ଛୋଟ ହାଣ୍ଡିଟା ବୋଲି ବସେଇ ଦେଇଥିଲି, କିନ୍ତୁ ହେଲାନି। ଆଉ ଏପର୍ଯ୍ୟନ୍ତ ବି ବର୍ଷା ପକଉଛି, ଛାଡ଼ିବାର ନାହିଁ। ଛେଳି ଆମର ସେ ଘରେ ଅଛନ୍ତି। ବର୍ଷା ଦିନକୁ ଛେଳି ଗାଈ ବଢ଼ିଆ ଭାବରେ, ଏଇ ଯେଉଁ ଛେଳି କୁକୁର ସବୁ ଶୋଉଛନ୍ତି, ବଢ଼ିଆ ଆସିବା ନା।
ମା ଚଳିବେ କ'ଣ କେମିତି? ଆଜି ଜନ୍ତୁ ଗୁଡ଼ାକ ଗୁହାଳ ଓଳିଆ ହେଲାନି ଏପର୍ଯ୍ୟନ୍ତ, ଗୁହାଳେ ଗୁହାଳେ ପାଣି।
ଯାଉନି ସେପଟେ।
ଗୋଦା ପାଖରେ ରହିଛି, ପାଣି ବର୍ଷା ହଉଛି।
ନା, ଗାଈ ଗୁହାଳ ଯାଉଛି ଟି।
ଗାଈ ଗୁହାଳ ଯାଉଛି, ଗାଈ କଣ ଯାହା ହବ ମୋ ଭାଗ୍ୟରେ ଯାହା ଥିବ, ମୁଁ ଆଉ କାହାକୁ କିଛି କରିବିନି।
ବାପା, ପେଟ ଥଣ୍ଡା ହେଇଗଲା ବର୍ଷାକୁ।
ଆଉ କ'ଣ ପେଟ ଥଣ୍ଡା ହେଲା? ମଣିଷ କେମିତି କ'ଣ ବାଛୁରୀଟା କରି ଡକ୍ଟର ଆସିଲେ ମୁଣ୍ଡ ଖରାପ ନା କ'ଣ କରିବି ମୁଁ ଜାଣିପାରୁନି। ଆଜି କାଲି ଖାଇବା ପାଇଁ କାଲିଠୁ ନାହିଁ, ଆଉ କ'ଣ କରିବି ମୁଁ ଆଉ କିଛି ମୁଣ୍ଡ କାମ କରୁନି ମୋର। ଆଉ କାଲିଠୁ ଖାଉନି ଗାଈଟା, ବାଛୁରୀଟା ଖାଉନି ଆଉ।
ଏଇ ୟାକୁ ବର୍ଷା ହେଲା, କ'ଣ କୋଉଠିକି ଯିବୁ ଆ?
ଏ କାଣି ସାଇଡ଼ ପାଲ ଥିଉଛି ଓଡ଼ିଆ ନା ଏଇଟା ବଡ଼ ହଉଛି।
ସବୁ ପାଲ କାଟିଛି।
ଏଇ ଇଏ ନାଲିର ସବୁ ଗୁଣ ୟାର। ଆଉ ନାଲି କୁକୁରର ଯେତକ ଗୁଣ ୟାର ସବୁ, ଖାଲି ଝୁଅଟା ବଦଳରେ ହେଇଯାଇଛି।
ଏଇ ଗୋସେଇଁ।
ଆମର ସାଙ୍ଗମାନେ, ଆଗରୁ ଗୋଟେ କୁକୁର ଥିଲା, ସେ ଲାଲି କୁକୁରଟା ଦେଖିଥିବେ, ସେଇଟା ଭଲ ଲାଗିଥିଲା। ଏଇଟା ବି ତାରି ଭଳିଆ ପୁରା, ଏଇଟା ତାରି ଭଳିଆ ହେଇଛି।
ଗାଈ ଦୁଆକୁ ଆଜି ଯଦି ହଇରାଣ ନ କରି ମୋ ବୋପାର ଆଜି ହଇରାଣ କରିବାର ହାର ଇଚ୍ଛା ମୋ ବୋପାର ପକେଇବି।
ମୁଁ କ'ଣ କରିବି?
ଗାଈ ଦୁଆକୁ ଯଦି ଆସିବ, ମତେ ତମେ କହିବ, ମୁଁ ଏଇ ଯାଇକି ତିନି ଥର ଆଇଲି ଓଦା। ଗାଈ ଦୁଆ ଆଜି ବନ୍ଦ କରିବି।
ଗାଈ କଣ କଲା?
ମତେ କାହିଁ ହଇରାଣ କରୁଛ? ମୁଁ କାହିଁ ତିନି ଥର କାହିଁ ଓଦା ହେଇଯାଇ?
ହଁ, ତମ ହାତ କ'ଣ ହେଇଛି?
ତିନି ଥର ମୁଁ କାହିଁ ଓଦା ହେଇଯାଇ?
କାଟି ଦେଇଛ କାହିଁକି?
ତମ କାମ ନୁହଁ, କାହା କାମ?
ଏ ବାଲାଦି, ଏଇ ଯାଉନ ବାହାରିକି, ତାଙ୍କର ବାନ୍ତି କୋଉଠି ହଉଛି? ଏ ଆମ ଚୁଲି ଦେଖରେ, ଆମ ଚୁଲି ସମସ୍ତେ ଦେଖିକି ଯାଅ ରେ, ସମସ୍ତେ ଆମ ଚୁଲି ଦେଖିକି ଯାଅ, ପଇସା ଦେଇକି ଯାଅ।
କିଏ ଆସୁନ କେହି କଣ ମତେ ତ କହିନି ମାନେ କରିଛି ଆଉ କହିଲେ କଣ ଅଭିତ ହେଇଯାଇଛି ତ କହିଦଉଛି, କାହିଁ କହିବି?
ବୋଉ ମତେ ସେ ଟିଫିନଟା ଦେହରେ ପାଣି ଢାଳିକି ମତେ ଦେଲା। ସେ ଇଏଟା କ'ଣ ଦିଟା ଯାକ କ୍ଷୀର ଆଜି କିଛି ଗଲାନି? ହଁ।
କିଏ ନେଇକି ଯିବ? କିଏ ଅଛି? କିଏ ନେଇକି ଯିବ? ସେ ତ ସକାଳ ବୁଢ଼ିଆ କାଲି 400 ଟଙ୍କା ନେଇଗଲା।
ହଁ। ଏ ବନା ଦେ, ମୁଁ ବୋଉକୁ ଫୋନ କରି କହିଲେ ନା ଯିବ, ନେଇଯିବ ଯଦି ହବ।
ଖୋଲା ଥିବ, 1 ବାଜିବା ପାଖାପାଖି ହେଇଯିବଣି।
12ଟା ହେଲା।
ହଁ, ଦେଖିକି ରହିଥ ଭାଇ, ସେ ଚାଉଳ ନେଇ ଆସିବି, ମାଖାଡୁ ନେଇ ଆସିବି।
ଦେଖନ୍ତୁ, ବର୍ଷାରେ ସବୁ ଓଦା ହଉଛନ୍ତି। ଆମ ଚୁଲି ତ ଓଦା ହେଇ ପାଣି ପଶିଗଲେ।
ଭଲ।
ଖାଇବାକୁ ଭାତ ହବ, ଚିକେନ ହବ, ଆଳୁ ଝୋଳ। ସେଇବା ଦେଖିଲଟି କେବେ କେମିତି ଭୋଗ ହଉଛି? କୋଉଠି ଶୋଇଛି?
ବାହାରିକି ଆସିବି, ବାହାରିଥିବେ, ମୁଁ ଯାଉଛି ସାଙ୍ଗେ ସାଙ୍ଗେ। ବର୍ଷା ଦିନ ଆସିଗଲା ସାଙ୍ଗମାନେ, ଏଥର ଏଟା ସବୁ ପାଣି ହେଇଯିବ, ଏଗୁଡ଼ା ବି ସବୁ ପାଣି ହେଇଯିବ। ଆଉ କ'ଣ କହୁଛୁ ବା? କ'ଣଟା? ହୁଁ।
ଏଇଟା ଅଗ୍ନି ତା ମା ବାବା ଗୋଟିଏ ପୁଅ ମରିଯିବ। ସେ ବିଲେଇ ଛୁଆ ବା ଧରି ସବୁ ନେଇକି।
କାହିଁକି, କ'ଣ କରିବ? ତା ଉପରେ କ'ଣ ପାଇଁ?
ମୁଣ୍ଡା ହବ ଏଇଟା।
ହେଁ?
ମୁଣ୍ଡା ହବ ତ।
କ'ଣ ବନ୍ଧା ହବ? ହୁଁ, ଗାଧେଇଲାଣି ପୁଅ? ଆଜି ଗାଧେଇବନି? ଦେଖିପାରୁନୁ? ଖାଇପାରୁଛୁ ଟି? ନା, ତୁ ଖାଇପାରୁଛୁ? ତୁ ଖାଇପାରୁଛୁ ଟି? କାହିଁ ଟେକି ପାରୁନୁ? ଟେକିଦେଲୁ ବା, ଟେକିଦେଲୁ। କଣ ଟେକି ଦଉଛୁ ପରା, ଆଉ ଫେର ଟେକି ପାରୁନୁ କଣ? ତା ଉପରକୁ ଟେକି ପାରୁନୁ? ତୁ ସିନା ଖାଇଲେ ସିନା ଅଧିକା କରି ସିନା ଟେକି ପାରିବୁ। ତୁ ତ ଟିକେ ଟିକେ ଚଖାଙ୍କ ଭଳିଆ ଖାଇବୁ, ଆଉ ତୁ କୋଉଠି ଟେକି ପାରିବୁ? ହେଁ। ମୁଁ କୁଆଡ଼େ ଥୋଇବି? ଏଇଠି। ହଁ, ଥୁଆ ହେଇଗଲା। ଆଉ ପିଲା ଏଠି ବସି ପଡ଼ିଛନ୍ତି, ମତେ ପଠେଇ ଦେଇଥିଲେ ମାନେ।
କଣ ନେଇକି ଯା?
ହେଁ?
କଣ ନେଇକି?
ଏଇ ଗୋଟାକ ଆଣିଛି।
ହେଲା।
ହଁ, ଏଇ ଗୋଟାକ ପାଇଁ ଯାଇଥିଲି, ମାନେ ମୁଁ ସକାଳୁ ବି ଗାଧେଇ କାଇଁ, ଆଉ ବୋଉ ଦେଇଛି ତାହେଲେ।
100 ଟଙ୍କା ଦେଇଛି ସେଥିରେ। ଗାଡ଼ି କୋଉଠି ରଖିନୁ?
ଗାଡ଼ି ଗୋବର ରଖିଥିଲି, ଗୁଆ ଗୁଣ୍ଡି ଦେଇଥିଲି।
ହଁ।
ଆଣିବ।
ଆରେ ହେ, ସେ ଆଇସ୍କ୍ରିମ କଥା କହିଥିଲା, ସେ ଥଣ୍ଡା
ଆଈ କି ତାର ଆଇସ୍କ୍ରିମ କଥା କହିଥିଲା। ଆଈ ମତେ ଦଉଥିଲା, ମୁଁ କହିଲି ନା ନେଇ, ଆଈ ଖାଇବନି, ସେ ତା ଦେହଟା ଭଲ ନାହିଁ ସାଙ୍ଗ, ତ ସେଇଥିପାଇଁ କି।
ନା, ଖାଇବୁ ଖାଇବୁ ଖାଇବୁ।
ଆଇସ୍କ୍ରିମ ଦୋକାନ ପରା ବନ୍ଦ ଥିଲା। ବର୍ଷା ଅନିଲ ପୁଅ ହେଇଛି, ଅନିଲ ହେଇଛି। ଏଇ ବର୍ଷା ଜୋରେ ହେଇକି ନହେଲେ ସେ ଦୋକାନ ଭିତରେ ପାଣି ପଶି ଯାଇଛି, ଜାଣିଲୁ? ହଲୋ।
ମତେ କଣ କହୁଛି ଜାଣିଛ?
ହଁ।
ଆଇସ୍କ୍ରିମ ତିଆରି ନୁହଁ ବୋଉ, ତେଲୁଣି ପୋକ ବାହାରୁଛନ୍ତି। ଛୋଟ ପିଲା ଶୁଣୁନା ମୋ କଥା, କହ କଥା ତ କହୁଛି ତେଲୁଣି ପୋକ ବାହାରୁଛନ୍ତି ଆଇସ୍କ୍ରିମ ଦେହରେ।
ତାହେଲେ ଖାଇବେନି ତାହେଲେ।
ମୁଁ କହିଲି, ହଁ, ଆଉ ଛୋଟ ପିଲା ତ ତାକୁ ଖାଇବେନି। ନା ନା, ମୁଁ ଖାଇବି। ଛୋଟ ପିଲା ଖାଇବେନି, ମୁଁ ଖାଇବି।
ତୁ ଖାଇବୁ ନା? ଆଉ ଝାଡା ହେଲେ ଫେର କିଏ ନବ? ମୁଁ ନେବି? କୁଆଡେ ନେବି?
ଡାକ୍ତରଖାନା।
ଏପର୍ଯ୍ୟନ୍ତ ବି ଗାଧୁଆ ହେଇନି, ଶୀତ ଦିନ ଭଳିଆ ଲାଗିଲାଣି ଆଉ।
ଆଉ ଗାଧାନି?
ଗାଧେଇବା ନା ଗାଧେଇବାନି କେମିତି? ଭଲ ଲାଗୁନି, ଅବାଗିଆ ଲାଗୁଛି। ଗାଧେଇ ପାଧେଇ ଶୋଇବି, ମାନେ ବହୁତ ବାଧା ଲାଗିଲାଣି।
ଗାଧେଇକିରି
3 4 ଦିନ, 4 ଦିନ ଯାଇଛି ମାନେ କାମ କରିବା ପାଇଁ ଖରାରେ, ଯୋଉ ଭଳିଆ ଖରା ହଉଥିଲା। କିନ୍ତୁ କାଲି ଦିନଟି ମୁଁ ଭିଡ଼ିଓ କରିନି, ଆଉ ବାକି 3 ଦିନ ଆପଣମାନେ ତ ଭିଡ଼ିଓ ଦେଖିଛନ୍ତି। ଆଜି
ଆଉ ଗ୍ୟାସ୍ କଣ ହେଲା?
ଗ୍ୟାସ୍ ଟାଙ୍କି ଗାଁ ଭିତରେ ଥୋଇଥିଲେ, ତାଠୁ ଫେର କିଏ ବୋହି ବୋହି ନବ ସେଠିକି ଫେର ବର୍ଷା।
କୋଉଠି ଥୋଇଲ ଗାଁ ଭିତରେ?
ସୁସାଦା ଘଟି। କାଲି ସୁସାଦା ମୋର ଯିବୁ ଭରିବ।
କୋଉଦିନ ଭରିବ? କାଲି।
ମୁଁ କାହିଁକି ସାଙ୍ଗମାନେ ଜାଣିଛନ୍ତି, ମାନେ ଭଡ଼ା ମୁଖ୍ୟ କାରଣ ହେଉଛି ଭଡ଼ା ତ କମ୍ ମିଳୁଛି, କିନ୍ତୁ ଆମ ଏ ପାଖାପାଖିର କିଛି ଲୋକ ଅଛନ୍ତି ଯେଉଁମାନେ କି ମାନେ ଭଡ଼ା ଡାକୁଛନ୍ତି, ଭଡ଼ା ଯାଉଛୁ, କିନ୍ତୁ ତାଙ୍କ କାମ ସରିଗଲା ପରେ ଘରେ ପହଞ୍ଚିଲା ପରେ କହୁଛନ୍ତି କି ଆଉ ଆଜି ଟଙ୍କା ନାହିଁ, ତ ମୁଁ ପରେ ଦେବି। ତ ଯଦି ସେଇ ଟଙ୍କାକୁ ଆମେ ମାଗିବା ପାଇଁକି ଯାଉଛୁ, ଆମର ଦରକାର ହେଲେ 2 ଦିନ ପରେ, ତ ସେମାନେ କହୁଛନ୍ତି ଭାଇ ରହିଥାଅ ଟିକେ, ଆମର ଅସୁବିଧା ଟିକେ ଅଛି। ତ ଗୋଟେ କଥା କହିବି ଭାଇ, ତାଙ୍କର ଯେମିତି ଅସୁବିଧା ହେଉଛି, ତ ମୋର ବି ଛୁଆ ପିଲା ଘର, ଆଉ ମୋର ବି ସେମିତି ଅସୁବିଧା ଅଛି। ମୁଁ ଯଦି ଅଟୋ ଖଣ୍ଡେ ଚଲାଉଛି, ତ ମୋର ବି ପରିବାର ପାଇଁକି ମୁଁ କର୍ମ କରୁଛି। କିନ୍ତୁ ଆପଣ ସେଇଟା ବୁଝିକି ଆପଣ ଦେବା କଥା, କିନ୍ତୁ ଆପଣ ସେଇଟା ନ ଦେଇ ପୁଣି ଘରକୁ ଗଲେ ଯଦି କହୁଛନ୍ତି ଆଉ 2 4 ଦିନ ରୁହ, ତାପରେ ମାଗିଲେ ମିଳିବ, ପୁଣି ତାପରେ ମୁହଁକୁ ବଡ଼ କରିକି ରଖିବ ଆଉ ଭଡ଼ା ବେଳ ପଇଲେ ଡାକିବନି। ତ ମୁଁ ସେଇଥିପାଇଁ କି ଗୋଟେ ଚିନ୍ତା କଲି ଯେ ଆଗକୁ ମୂଲ ଲାଗିଲେ ମୁଁ ଭାବୁଛି ଯେମିତି ହେଲେ ବି ମଜୁରୀ ନେଇକି ଆସିବି 500, କିନ୍ତୁ ଏମିତି ଭଡ଼ା ଯଦି କରିବି, ମୋ ଘର ଅସୁବିଧାରେ ଥିବ, ତ ମୁଁ ଆପଣଙ୍କର ସୁବିଧା ଦେଖିଲା ବେଳକୁ ମୋ ଘର ଭାସି ଯାଇଥିବ। ତ ସେଇଥିପାଇଁ କି ମୁଁ ଭାବିଛି ଆଗକୁ କାମକୁ ଯିବି, ଆଉ ଯେତେବେଳେ ଭଡ଼ା ମିଳିବ ତ ଭଡ଼ା ଯିବି। ଯେଉଁମାନେ ମାନେ ବୁଝିପାରୁଛନ୍ତି ଯେ ନାଇଁ, ତାର ଗୋଟେ ଛୋଟ ଛୋଟିଆ ପରିବାରଟିଏ, ତା ଘରକୁ ତା ଘର ପାଇଁକି ସେ ଆଜି ତା କର୍ମ କରୁଛି, ଯେଉଁମାନେ ବୁଝିପାରୁଛନ୍ତି ସେମାନେ ନିଶ୍ଚୟ ଠିକ୍ରେ ଠିକ୍ ଟାଇମ୍ରେ ଠିକ୍ ପଇସା ଦେଉଛନ୍ତି। କାହିଁକିନା ଯେଉଁମାନେ ବୁଝିକି ବି ଗାଲୁଆଙ୍କ ଭଳିଆ ହେଉଛନ୍ତି, ସେଇଥିପାଇଁକି ମୁଁ ସେମାନଙ୍କର ଖୋଲା କଥା ଭଡ଼ା ଯାଉନି। ଯେଉଁମାନେ ଭାଇ ହୃଦୟରୁ ଭଲ ପାଉଛନ୍ତି, ସେମାନେ ମୋତେ ଡାକନ୍ତୁ, ମୁଁ ଆପଣଙ୍କ ପାଖରେ ପହଞ୍ଚିବି। କାହିଁକିନା ଟଙ୍କା ପାଇଁ ଆମେ ଏଠି ସମସ୍ତେ ଲଢ଼େଇ କରୁଛେ, ତ ମୁଁ ବି ସେମିତି ମୋ ପରିବାର ପାଇଁ ଲଢ଼େଇ କରୁଛି। ବାପା, ଆଉ ମୁଁ କହିବିନି, ଦିନେ ଟେକା ଫୋପାଡ଼ିବିନି।
ବାପା।
ଫୋପାଡ଼ିବୁନି ତ? ଦୁଷ୍ଟ ହଉଛି।
କୁକୁରକୁ କେମିତି ହଉଛି ଦେଖୁଛନ୍ତି? ତା ପାଖ ତଳେ ଛାଡ଼, ଆମ ତମକୁ।
ଆପଣମାନଙ୍କୁ ଆମ ଭିଡ଼ିଓ କେମିତି ଲାଗୁଛି ଆପଣମାନେ କମେଣ୍ଟ କରିକି ତ କେହି ଜଣାଉନାହାନ୍ତି, କିନ୍ତୁ ଆମେ ଉପରେ ପଡ଼ିକି କହୁଛୁ, ଏମିତି କହୁଥିବୁ ଯେ ପର୍ଯ୍ୟନ୍ତ ଆପଣ ଆଁ?
ଚଢ଼ା।
ଆମେ ଚଢ଼ା, ହଉ ହଉ ହେଲା ଚଢ଼ା। ଆପଣମାନଙ୍କର ଭଲ ପାଇବା ପାଇଁକି ଆମେ ଅପେକ୍ଷା କରିଛୁ। ଆପଣମାନେ କେବେ ଭଲ ପାଇବା ଦେଉଛନ୍ତି ଦିଅନ୍ତୁ, କିନ୍ତୁ ଆମେ ଭିଡ଼ିଓ କରୁଛୁ, କରୁଥିବୁ। ଯାହା ଯିଏ ଯେମିତି କଥା କହୁଛନ୍ତି କୁହନ୍ତୁ, କିନ୍ତୁ ଆମ କାମ ଆମେ କରିଚାଲିବୁ।